ହଜାର ହଜାର ଗେଣ୍ଡାଳିଆଙ୍କ କଳରବରେ କମ୍ପୁଛି ପରିବେଶ, ଆଉ ଏଣେ ଶହ ଶହ ବାଦୁଡ଼ିଙ୍କ କିଚିରି ଶବ୍ଦ। ଏ ଦୁଇ ପ୍ରଜାତିର ପ୍ରାଣୀଙ୍କ ନିର୍ଭୟ ଆଶ୍ରୟସ୍ଥଳ ପାଲଟିଥିବା ଏ ଅଞ୍ଚଳ ହେଉଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ବ୍ଲକର ବାରଡୋଲ ଗାଁ। ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରୁଥିବା ଏ ସ୍ଥାନ ସରକାରୀ ଉଦ୍ୟମରେ ନୁହେଁ, ବରଂ ଜଣେ ସ୍କୁଲ ଶିକ୍ଷକଙ୍କ ନିଷ୍ଠା ଓ ପରିଶ୍ରମର ଫଳ। ଏକଦା ମାତ୍ର 300 ଗେଣ୍ଡାଳିଆଙ୍କ ବାସସ୍ଥାନ ଥିବା ଏ ଅଞ୍ଚଳରେ ଚାଲିଥିଲା ଅବାଧ ପକ୍ଷୀ ଶିକାର। ସ୍ଥାନୀୟ କୁଣ୍ଡିପଦର ବିଦ୍ୟାଳୟର ପ୍ରକୃତିପ୍ରେମୀ ଶିକ୍ଷକ ନୀଳାମ୍ବର ଖମାରୀ ଏହାକୁ ବିରୋଧ କରି ଆଗେଇ ଆସିଥିଲେ ଗେଣ୍ଡାଳିଆଙ୍କ ସୁରକ୍ଷା ପାଇଁ। ଗାଁ ଲୋକଙ୍କୁ ସଚେତନ କରି ପରେ ସେଇମାନଙ୍କ ସହାୟତାରେ ଆରମ୍ଭ କରିଥିଲେ ଗେଣ୍ଡାଳିଆଙ୍କ ବଂଶ ବିସ୍ତାର ଯୋଜନା। ଏବେ ଏଠାରେ 5000ରୁ ଅଧିକ ହେଲାଣି ଗେଣ୍ଡାଳିଆଙ୍କ ସଂଖ୍ୟା। ସେତିକି ନୁହେଁ, ସ୍ଥାନୀୟ ରାସବିହାରୀପୁର ଗାଁରେ ବାଦୁଡ଼ିଙ୍କ ସୁରକ୍ଷା ପାଇଁ ବି ଅହରହ ଲାଗିଛନ୍ତି ନୀଳାମ୍ବର। ତାଙ୍କରି ଉଦ୍ୟମରେ ଏ ଅଞ୍ଚଳ ଏବେ ଚିଲିକାର ଭ୍ରମ ସୃଷ୍ଟି କରୁଛି।
ମୋର ପେସା ହେଉଛି ଶିକ୍ଷକତା, କିନ୍ତୁ ନିଶା ହେଉଛି ପରିବେଶ ସୁରକ୍ଷା, ଜୀବଜନ୍ତୁ ସୁରକ୍ଷା, ସ୍ୱଚ୍ଛତା ରକ୍ଷା। ଇତାର ଉପରେ ମୁଁ ବହୁତ ପରିଶ୍ରମ ବି କରୁଛେ।
ପ୍ରକୃତିକୁ ପ୍ରାଣଭରି ଭଲ ପାଉଥିବା ଏଭଳି ମଣିଷ ମନରେ ଖାଲି ଜୀବଜନ୍ତୁଙ୍କ ପ୍ରତି ନୁହେଁ, ବୃକ୍ଷଲତାଙ୍କ ପ୍ରତି ମଧ୍ୟ ରହିଛି ଅଜସ୍ର ଶ୍ରଦ୍ଧା। କୁଣ୍ଡିପଦର ବିଦ୍ୟାଳୟର ପରିବେଶକୁ ଟିକିଏ ଆଖି ବୁଲାଇ ଆଣିଲେ ତାହା ବେଶ୍ ଠଉରାଇ ହୁଏ। ସ୍କୁଲ ହତାରେ ଜାତି ଜାତିକା ଫୁଲ ଫଳ ଗଛ ଲଗାଇବା ସହ ଯତ୍ନ ନେଇ ଏହାକୁ ଗଢ଼ିଛନ୍ତି ଏକ ମନୋରମ ପାର୍କ ସଦୃଶ। ସେହିଭଳି ପିଲାଙ୍କ ପାଠପଢ଼ା, ବିଦ୍ୟାଳୟରେ ସ୍ୱଚ୍ଛ ପରିବେଶ ସହ ସବୁ କାର୍ଯ୍ୟକୁ ଖୁବ୍ ବ୍ୟବସ୍ଥିତ ଢଙ୍ଗରେ ଅନୁପାଳନ ବି କରାଯାଉଛି। ଏଥିପାଇଁ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ନୀଳାମ୍ବରଙ୍କୁ ଅନେକ ମାନସମ୍ମାନ ମିଳିଥିବା ବେଳେ ତାଙ୍କ ପ୍ରଶଂସାରେ ଶତମୁଖ ଛାତ୍ର, ସହକର୍ମୀ ଓ ଅଞ୍ଚଳବାସୀ।
ଆମକୁ ସାର୍ ବହୁତ ଭଲ ପଢ଼ଉଛନ୍ ଆର୍ ଆମେ ବଗିଚାକେ ବି ବହୁତ ଭଲସେ ସଜେଇଛୁଁ, ଆଜ୍ଞାକୁ ଆମେ ସହଯୋଗ କରୁଛୁଁ।
ଗାର୍ଡ଼େନିଂ, ସବୁ ପ୍ରକାର TLM, ପାଠପଢ଼ା, ସଫାସୁତୁରା ସବୁ ଦୃଷ୍ଟିରୁ ସ୍କୁଲ ଗୋଟେ ମଡ଼େଲ ସ୍କୁଲ ରୂପେ ଜିଲ୍ଲାରେ ମାନ୍ୟତା ପାଇବ। ଆଉ ସେ ଟିଚରଟା ବହୁତ ଡେଡିକେଟେଡ଼।
ସେ ଆସିଲା ପରେ ଏ ସ୍କୁଲର ପୁରା ଢାଞ୍ଚା ପରିବର୍ତ୍ତନ କରିଦେଇଛନ୍ତି। ସରକାରଙ୍କ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ବି ସେ ପାଇଛନ୍। ଆଉ ଏଇଟା ଗୋଟେ ଅନୁକରଣୀୟ ଜିନିଷ ସେ କରିଛନ୍।
ଶିକ୍ଷକ ନୀଳାମ୍ବର ଖମାରୀଙ୍କ ଉଦ୍ୟମ ପାଇଁ କୁଣ୍ଡିପଦର ସ୍କୁଲ ଏକ ଆଦର୍ଶ ବିଦ୍ୟାଳୟର ମାନ୍ୟତା ପାଇଥିବା ବେଳେ ଏ ଅଞ୍ଚଳ ବି ବେଶ୍ ପ୍ରସିଦ୍ଧି ଲାଭ କରିଛି। ବୌଦ୍ଧରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।